ତ୍ରୁଟି ରହୁଛି, ଆମ ସରକାର ଗାଲୁଆ ହେଇଗଲେଣି। ହେଲା, ତାଙ୍କର ପାଖରେ ଗୋଟେ ଆକାଉଣ୍ଟେବିଲିଟି କହିଲା ଜିନିଷ ଯେଉଁ ଡିକ୍ସନାରୀରେ ଅଛି, ସେ ୱାର୍ଡ଼ଟା ସେମାନେ ଭୁଲିଗଲେଣି କି ହଁ, ଆମେ ଗୋଟେ ଜିନିଷର ରେସ୍ପନ୍ସିବିଲିଟି ନେଇଛୁ, ତାକୁ ନେଇକି ଆମର କିଛିଟା ଆକାଉଣ୍ଟେବିଲିଟି ଅଛି। ଆମକୁ ଯଦି ଆମେ ଯାହା ବି ପ୍ରୋସିଜର ଅଛି ବାଇ କନଷ୍ଟିଟ୍ୟୁସନ୍ କି ବାଇ ଷ୍ଟାଚ୍ୟୁଟାରୀ ବଡି, ଯାହା ବି କିଛି ଅଛି, ତାଙ୍କର କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ପ୍ରୋଟୋକଲ୍ ଅଛି, ତ ସେଇ ଜିନିଷକୁ ଫଲୋ କରିକି ହିଁ ଗୋଟେ ପ୍ରପର ଷ୍ଟେଟ୍ର ଫର୍ମେସନ୍ ହୁଏ। ଆଉ ଯଦି ସେଇ ଜିନିଷ ହିଁ ସେମାନେ ଭୁଲିଯିବେ, ତାହେଲେ ଦୁର୍ଦ୍ଦଶା ଇୟା ହିଁ ହେବ। ୟୁଥ୍ ବି ଏମିତି, ଆମ ଦେଶରେ ଯେତେ ପପୁଲେସନ୍ ଅଛି, ଯେତେ ହ୍ୟୁମାନ୍ ରିସୋର୍ସେସ୍ ଅଛି, ଯଦି ତାର ପ୍ରପର ୟୁଟିଲାଇଜେସନ୍ କରାଯିବ ତ ବହୁତ ବଢ଼ିଆ ରେଜଲ୍ଟ ଆସିବ। ବଟ୍ ଆମ ସରକାର ସେ ଜିନିଷକୁ କରିବା ପାଇଁ ଫେଲ୍ ହେଉଛନ୍ତି। ତ୍ରୁଟି ରହୁଛି, ଆମ ସରକାର ଗାଲୁଆ ହେଇଗଲେଣି। ହେଲା, ତାଙ୍କର ପାଖରେ ଗୋଟେ ଆକାଉଣ୍ଟେବିଲିଟି କହିଲା ଜିନିଷ ଯେଉଁ ଡିକ୍ସନାରୀରେ ଅଛି, ସେ ୱାର୍ଡ଼ଟା ସେମାନେ ଭୁଲିଗଲେଣି କି ହଁ, ଆମେ ଗୋଟେ ଜିନିଷର ରେସ୍ପନ୍ସିବିଲିଟି ନେଇଛୁ, ତାକୁ ନେଇକି ଆମର କିଛିଟା ଆକାଉଣ୍ଟେବିଲିଟି ଅଛି। ଆମକୁ ଯଦି ଆମେ ଯାହା ବି ପ୍ରୋସିଜର ଅଛି ବାଇ କନଷ୍ଟିଟ୍ୟୁସନ୍ କି ବାଇ ଷ୍ଟାଚ୍ୟୁଟାରୀ ବଡି, ଯାହା ବି କିଛି ଅଛି, ତାଙ୍କର କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ପ୍ରୋଟୋକଲ୍ ଅଛି, ତ ସେଇ ଜିନିଷକୁ ଫଲୋ କରିକି ହିଁ ଗୋଟେ ପ୍ରପର ଷ୍ଟେଟ୍ର ଫର୍ମେସନ୍ ହୁଏ। ଆଉ ଯଦି ସେଇ ଜିନିଷ ହିଁ ସେମାନେ ଭୁଲିଯିବେ, ତାହେଲେ ଦୁର୍ଦ୍ଦଶା ଇୟା ହିଁ ହେବ। ୟୁଥ୍ ବି ଏମିତି, ଆମ ଦେଶରେ ଯେତେ ପପୁଲେସନ୍ ଅଛି, ଯେତେ ହ୍ୟୁମାନ୍ ରିସୋର୍ସେସ୍ ଅଛି, ଯଦି ତାର ପ୍ରପର ୟୁଟିଲାଇଜେସନ୍ କରାଯିବ ତ ବହୁତ ବଢ଼ିଆ ରେଜଲ୍ଟ ଆସିବ। ବଟ୍ ଆମ ସରକାର ସେ ଜିନିଷକୁ କରିବା ପାଇଁ ଫେଲ୍ ହେଉଛନ୍ତି।